ଦାଦାର ଚାପୁଡ଼ା ମାଡ଼ରେ ଚାଲିଗଲା 3 ବର୍ଷୀୟା ଝିଅର ଜୀବନ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ମହାରାଷ୍ଟ୍ରର ଥାନେ ଜିଲ୍ଲାରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। 3 ବର୍ଷର ଝିଆରୀକୁ ଦାଦା ଏକ ଚାପୁଡ଼ା ମାରିବା ପରେ ଶିଶୁଟିର ମୃତ୍ୟୁ ଘଟିଛି। ଦାଦା ଚାପୁଡ଼ା ମାରିବା ପରେ ଝିଆରୀର ମୃତ୍ୟୁ ହେବାରୁ ଦାଦା ଭୟରେ ମୃତଦେହକୁ ଜାଳି ଦେଇଥିଲେ। ଶିଶୁ ହତ୍ୟା ଅଭିଯୋଗରେ ଗୁରୁବାର ବ୍ୟକ୍ତି ଜଣଙ୍କୁ ଗିରଫ କରାଯାଇଛି। ନଭେମ୍ବର 18 ତାରିଖରେ ଥାନେର ଉଲହସନା ନଗରର ପ୍ରେମ ନଗରସ୍ଥିତ ତାଙ୍କ ଘର ନିକଟରୁ ଶିଶୁଟି ନିଖୋଜ ହୋଇଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଶିଶୁଟିର ମୃତଦେହ ମିଳିଥିଲା। ପଚରାଉଚରା ବେଳେ ଅଭିଯୁକ୍ତ ଦାଦା ଏହି ଅପରାଧ ସ୍ୱୀକାର କରିଛନ୍ତି, କିନ୍ତୁ ସେ ଉଦ୍ଦେଶ୍ୟମୂଳକ ଭାବେ ତାଙ୍କୁ ହତ୍ୟା କରିନାହାନ୍ତି ବୋଲି ସେ କହିଥିଲେ। ସେ ଖାଲି ଏକ ଚାପୁଡ଼ା ମାରିଥିଲେ, ଯାହାଫଳରେ ଝିଆରୀର ମୃତ୍ୟୁ ଘଟିଥିଲା। ଦାଦା କହିଛନ୍ତି ଯେ ସେ ତାଙ୍କ ସହ ଖେଳୁଥିଲେ। ଯେତେବେଳେ ସେ ମଜାରେ ତାଙ୍କୁ ଚାପୁଡ଼ା ମାରିଥିଲେ, ସେତେବେଳେ ସେ ରୋଷେଇ ଘରର ସ୍ଲାବରେ ପିଟି ହୋଇ ମୃତ୍ୟୁବରଣ କରିଥିଲେ ବୋଲି ପୋଲିସ କହିଛି। ଏହାପରେ ସେ ଭୟଭୀତ ହୋଇ ଝିଅର ଶରୀରକୁ ଜାଳି ନଷ୍ଟ କରିବାକୁ ଚେଷ୍ଟା କରିଥିଲେ। ତାପରେ ସେ ଶବକୁ ବୁଦା ଭିତରକୁ ଫିଙ୍ଗି ଦେଇଥିଲେ। ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛି।